Based on postmortem report, lie detection report, analysis of digital evidence like CCTV footage, exchange of messages between accused and victim through different social media applications like WhatsApp, Gmail, etc. And ତାଙ୍କର ଲ୍ୟାପଟପ୍ ବି ସିଜ୍ କରିଛୁ। ସେଥିରେ ଯାହା ଡିଜିଟାଲ ଏଭିଡେନ୍ସ ମିଳିଥିଲା ତାଙ୍କୁ ବେସିସ୍ କରିକିରି ଆଉ witness of students, statements of students, witnesses analysis କଲା ପରେ, particularly based on postmortem report, ଏଟା କ୍ଲିୟରଲି ଜଣାପଡ଼ୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଙ୍ଗଲି ଏଠା ଦେଖାଉଛି କି ଏଟା ମର୍ଡର ନୁହେଁ। ଆମର ଇନଭେଷ୍ଟିଗେସନ ଏବେ ଇଏ ଦିଗରେ ଅଛି କି ଏଠା ଯେଉଁ ଘଟଣା ଘଟିଛି, ଯେଉଁ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି negligent act on the part of any person ଯାହାକି ଏଟା ଲିଡ୍ କଲା ଘଟଣା ହେଲା, କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ ଚାଲୁଛି।
ସେ କେମିତି ପଡ଼ିଲେ ସାର୍? ଡ୍ରାଉନିଂ କେସ୍ କୁହାଯାଉଛି, ସେ କେମିତି ପାଣି ଭିତରକୁ କେମିତି ପଶିଲେ ସେ?
ଆକ୍ସିଡେଣ୍ଟାଲ ଡ୍ରାଉନିଂ କି ସାର୍? ସାର୍, ଆକ୍ସିଡେଣ୍ଟାଲ ଡ୍ରାଉନିଂ କି?
ଇଏ କେସ୍ରେ ଆପଣମାନେ ଗୋଟେ ଚିନ୍ତା କରିବା କଥା, ସେ ପିସି ବ୍ରିଜରେ ଯେଉଁ ଘଟଣା ହେଇଥିଲା ସେଠି କିଏ I witness ନଥିଲେ।
କେମିତି ପଡ଼ିଗଲେ?
ତ ଇନଭେଷ୍ଟିଗେସନ ପ୍ରାଇମାରିଲି ବେସ୍ କରିବ on technical evidence, circumstantial evidence ଉପରେ। ଏବେ ଯେତିକି ଟେକ୍ନିକାଲ ଏଭିଡେନ୍ସ ଆସିଲା, ଏଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି cause is due to drowning, cause of death is due to drowning, and other technical evidence କୁ analysis କଲେ, which we can call as circumstantial evidence, intention କିଛି ରିଭିଲ୍ ହେଇନି, ତ ଏଟା ମର୍ଡର ନୁହେଁ।
ଆକ୍ସିଡେଣ୍ଟାଲ ଡ୍ରାଉନିଂ ବୋଲି ଆମେ ଗୋଟେ ୱାର୍ଡରେ କହିପାରିବା sir?
ବେକର ଚିହ୍ନ ଆସିଥିଲା, ବେକର ଚିହ୍ନ, ସୁନା ଚେନ୍ କୁଆଡ଼େ ଗଲା? ଇଏ ତ ବେକର ଚିହ୍ନ
One person.
Sir,
Sir,
sir, ବେକ ଚିହ୍ନ କଥା,
accidental drowning
accidental warning
ଚିହ୍ନ, ବେକ ଚିହ୍ନ ସାର୍,
କହିପାରିବା କି ଆମେ?
sir, accidental drowning sir, accidental drowning.
ବେକ ଚିହ୍ନ।
Accidental drowning କହିପାରିବା?
ନା, କହିପାରିବା ନାହିଁ। ଇନଭେଷ୍ଟିଗେସନ ଏବେ ବି କଣ୍ଟିନ୍ୟୁ ହେଉଛି ଏଇଟା ଜାଣିବା ପାଇଁ କି ଏଇଟା ଆକ୍ସିଡେଣ୍ଟ ଥିଲା କି ମାନେ ନେଗ୍ଲିଜେଣ୍ଟ ଆକ୍ଟ ଥିଲା କି ସୁସାଇଡ୍ ଥିଲା କି ଆବେଟମେଣ୍ଟ କରିଥିଲେ, କିଏ ତାଙ୍କୁ ପ୍ରେରିତ କରିଥିଲେ କି।
ଆଚ୍ଛା। ସାର୍, ଲାଇ ଡିଟେକ୍ସନରେ କିଛି ମାନେ ମିଛ ଧରା ପଡ଼ିଛି?
ଆସିଛି ସାର୍, ରିପୋର୍ଟ ସାର୍ କ'ଣ ଆସିଛି?
ଲାଇ ଡିଟେକ୍ସନ ରିପୋର୍ଟରେ no deceptive response was noticed when in both the suspects examination.
ଆଚ୍ଛା।
Manas Tudu ଥିଲେ, ପ୍ରୀତିମାନ ଥିଲେ, ତାଙ୍କର ଦି ଲୋକଙ୍କର ରେସ୍ପନ୍ସେସରେ no deception is noticed by the experts.
ଆଜି ଛଡ଼ାଯିବ ନା ତାଙ୍କୁ
ନର୍ମାଲ ଥିଲା
Sir,
ଗିରଫ କରାଯିବ?
ତା ଅର୍ଥ ହେଲା ସେ ମିଛ କହୁନଥିଲା।
ସାର୍, ଆଉ ଗୋଟେ ଜିନିଷ ସାର୍, ସେମାନଙ୍କୁ ଯୋଉ ବ୍ରିଜରେ, ପିସି ବ୍ରିଜ ପାଖକୁ ଯୋଉ କରାଯାଇଥିଲା, ସେମାନଙ୍କୁ ଡେମୋ କରିବା ପାଇଁ
ଆଜି ତାଙ୍କୁ ଛଡ଼ାଯିବ ନା ଗିରଫ ହେବେ ସାର୍?
ସିନ୍ ରିକ୍ରିଏସନ୍।
ପଠାଯାଇଥିଲା। ଡେମୋ ସାର୍, ଡେମୋ ସମୟରେ ସେମାନେ ଯାହା କହିଥିଲେ, ଆଇଜି ସାର୍ ରହିଥିଲେ, ଆପଣ ରହିଥିଲେ, ସେ ସେଇ ଟାଲି କରୁଛି, କ'ଣ କହିଥିଲେ ସେଦିନ?
ଜଣେ କଥା ତ ଆମେ ନର୍ମାଲି ଯାହା ଇନଭେଷ୍ଟିଗେସନ ପାର୍ଟ ଥିଲା ସ୍ପଟ୍ ଭିଜିଟ୍ କରିବାଟା, ସ୍ପଟ୍ ଭିଜିଟ୍ରେ ଆମେ ନର୍ମାଲି କୋରାବୋରେସନ୍ ପାଇଁ ଦେଖିବୁ ସେ କ'ଣ କହୁଛି, ଆମ ପାଖରେ ଯେଉଁ ୱିଟନେସ୍ ଅଛି और ସେ ଯେଉଁ ଦେଖାଉଛି ସ୍ପଟ୍ରେ ସେଇଟା ମ୍ୟାଚ୍ ହେଉଛି କି ନାହିଁ। ଯଦି ସେଇଟା କିଛି ସସ୍ପିସନ୍ ଆସିବ, କନଫ୍ଲିକ୍ଟିଂ ତଥ୍ୟ ଦେବ, ତ ସେଇଟା ଆମକୁ ସସ୍ପିସନ୍ ଆସିବ।
ସାର୍, ଆଜି ପ୍ରୀତିମାନ ଆଉ ମାନସ,
କିନ୍ତୁ ସେଭଳିଆ କନଫ୍ଲିକ୍ଟ ଆମେ ନୋଟିସ୍ କରିନେ ଏପର୍ଯ୍ୟନ୍ତ।
ସାର୍, ତଦନ୍ତ ସରିନାହିଁ, ତା ମାନେ ତଦନ୍ତ ସରିନାହିଁ, ପ୍ରକ୍ରିୟା ଚାଲିଛି, କଣ୍ଟିନ୍ୟୁ।
ତଦନ୍ତ ଏବେ ବି ଚାଲିଛି, it is continuing.
sir, Pritiman ମାନସକୁ ଛଡ଼ାଯିବ ନା ସେମାନେ ପୁଣି ଇନକ୍ୱାରି ରହିବେ ସେମାନେ?
Sir, ବେକର ଦାଗ।
ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କୁ ଆମେ ବଣ୍ଡ କରିଛୁ, 160 ନୋଟିସ୍ ଦେଇକରି ବଣ୍ଡ ଲେଖିକିରି he will be present for investigation whenever we want.
ବଣ୍ଡରେ ଛାଡ଼ିବେ,
Sir, ଚିନ୍ମୟୀ
କିନ୍ତୁ ଗୋଟେ
ଯେବେ ଡାକିଲେ
ବେକର ଦାଗ ଲାଗିଛି,
ବାହାରକୁ ଗଲେ ତଦନ୍ତ
ଆସିବେ।
ବେକର ଦାଗ ଲାଗିଛି, ଚେନ୍ କୁଆଡ଼େ ଗଲା?
ପ୍ରକ୍ରିୟାକୁ
ତାଙ୍କ ମାଆଙ୍କ ଗୋଟେ ଅଭିଯୋଗ ଆଣୁଛି।
ଏଇଟା ଆପଣଙ୍କୁ ଅଲରେଡ଼ି କ୍ଲାରିଫିକେସନ୍ ଦେଇଥିଲା। ଆମେ କ୍ଲିୟର ଆଣ୍ଡ ଡିଟେଲ୍ଡ କ୍ୱେରି କରିଥିଲୁ ଏଫ୍ଏମ୍ଟିକୁ, ପୋଷ୍ଟମର୍ଟମ ଡକ୍ଟରକୁ, ମେଡ଼ିକାଲ ଓପିନିଅନ୍ କହୁଛନ୍ତି ସେଇଟା ଲାଇଗେଚର ମାର୍କ ନୁହେଁ ଯେଉଁ ବେକରେ ଥିଲା।
କାଲି ଗୋଟେ ଚିନ୍ମୟୀ ମା ଗୋଟେ ଅଭିଯୋଗ ଆଣିଥିଲେ, ଏକତରଫିଆ ଗୋଟେ ତଦନ୍ତ ହେଉଛି, ଚିନ୍ମୟୀ ମା ଗତକାଲି କହୁଥିଲେ, ତାଙ୍କ ମା ବାପା କହୁଥିଲେ ଏକତରଫିଆ ଗୋଟେ ତଦନ୍ତ ହେଉଛି ବୋଲି କହୁଥିଲେ।
ସାର୍
କ'ଣ?
ଏକତରଫା ତଦନ୍ତ ହେଉଛି ବୋଲି
ଚିନ୍ମୟୀଙ୍କ ମା ବାପା ଗୋଟେ ଏକତରଫା ତଦନ୍ତ ବୋଲି କହୁଥିଲେ, ଅଭିଯୋଗ ଆଣିଥିଲେ ଗତକାଲି।
ୱାନ୍ ସାଇଡେଡ୍।
ସେଟା ମୁଁ ତା ଉପରେ ମୁଁ କିଛି କହିପାରିବି ନା। ମୋର ଇନଭେଷ୍ଟିଗେସନର ପ୍ରୋଗ୍ରେସ୍ କ'ଣ, ଆମେ କେଉଁ ବେସିସ୍ରେ କରିଛୁ, ସେଟା କହିପାରିବି।
ସାର୍, ନାର୍କୋ ପାଇଁ, ସାର୍, ନାର୍କୋ ପାଇଁ ପଠାଯିବ ସାର୍?
ସେମାନେ କାହିଁକି ଯାଇଥିଲେ ପିସି ବ୍ରିଜ?
ନାର୍କୋ ପାଇଁ
ପିସି ବ୍ରିଜକୁ କାହିଁକି ଯାଇଥିଲେ ସେ ଟାଇମରେ ସାର୍? ତାର କିଛି
ସାର୍, ନାର୍କୋ।
ମୁଁ ଆପଣଙ୍କୁ ଏବେ ହିଁ କହିଥିଲି କି ଇନଭେଷ୍ଟିଗେସନ ଷ୍ଟିଲ୍ is on. ମାନେ ଆମେ ଦେଖିବା ପାଇଁ, କେଉଁ ଜିନିଷ ଦେଖିବା ପାଇଁ, ଏଇଟା ଆକ୍ସିଡେଣ୍ଟାଲ କି ନେଗ୍ଲିଜେନ୍ସ ଥିଲା କି କାହାର କି କିମ୍ବା ଆବେଟମେଣ୍ଟ ଥିଲା କାହାର, ତ ସେ ପାର୍ଟରେ ସେଟା ଆସିବ କି କାହିଁକି ପିସି ବ୍ରିଜକୁ ଯାଇଥିଲେ।
କିନ୍ତୁ ଆଜି ତାକୁ 160 ବଣ୍ଡରେ ଛଡ଼ାଯିବ।
160 ବଣ୍ଡ ଦେଇକରି ତାଙ୍କୁ ବଣ୍ଡ ଡାଉନ୍ କରୁଛୁ କି ସେ କେବେ ବି ଇନଭେଷ୍ଟିଗେସନ କେବେ ବି ଦରକାର ପଡ଼ିଲେ ସେ ଆସିବେ,
ଆଚ୍ଛା, ଯେବେ ଡାକିଲେ ଆସିବେ, ସେମାନେ ଆସିବେ।
Sir, narco test.
ଆମ
Sir,
narco
ଆଭେଲେବିଲିଟିରେ ରହିବ।
ନାର୍କୋ ଟେଷ୍ଟ ହବ ସାର୍?
ହବ କି ସାର୍? ନାର୍କୋ ହବ କି?
ନାର୍କୋ ଟେଷ୍ଟ ହବ କି ସାର୍?
ନା, ଏଇଟା ଭଲ କ୍ୱେଶ୍ଚନ୍ ଅଛି। ନାର୍କୋ ଆନାଲିସିସ୍ ଯଦି ଦରକାର ପଡ଼ିବ, ଇନଭେଷ୍ଟିଗେସନ ଏବେ ବି ଚାଲିଛି, ନାର୍କୋ ଆନାଲିସିସ୍ର ଦରକାର ପଡ଼ିବ ଯଦି, then we will also do narco analysis.
କରିବେ
Sir, ବର୍ତ୍ତମାନ ତାଙ୍କୁ ଛାଡ଼ିଦେଲେ ସେମାନେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବେନି କି? ଯେହେତୁ ଗୋଟେ ସେନ୍ସିଟିଭ ଘଟଣା, ଯଦି ବାହାରକୁ ଯାଆନ୍ତି ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବାର ଆଶଙ୍କା ନାହିଁ କି ସାର୍?
ଉଚ୍ଚ ଅଧିକାରୀଙ୍କ ପୁଅ ଅଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଏଭିଡେନ୍ସ, ଯେଉଁ ଭ୍ୟାଲିଡ ରିଲେଭେଣ୍ଟ ଏଭିଡେନ୍ସ ଅଛି, ସବୁ ଆମର ସିଜରରେ ଅଛି। ଯାହା ଡିଜିଟାଲ ଏଭିଡେନ୍ସ ହଉ, ତାର ଡକୁମେଣ୍ଟସ୍ ହଉ, ବହି ହଉ, ତାଙ୍କର other papers in from the accused house, victim house, ଆମେ ସିଜରରେ ଅଛି। ପ୍ରଭାବିତ କରିବାଟା ସମ୍ଭବ ନୁହେଁ, ମ୍ୟାନିପୁଲେଟ୍ କରିବାଟା ସମ୍ଭବ
ସାର୍,
ସାର୍, ବଡ଼
ନୁହେଁ।
ମାନସ ସହିତ କ'ଣ ସମ୍ପର୍କ ସାର୍?
କଥାଟେ ସାମ୍ନାକୁ ଆସୁଛି ଆଲକୋହଲ କନଜ୍ୟୁମ୍ କଥା। ସାର୍, ଭିସେରା ରିପୋର୍ଟ ଆସିଲାଣି କି? ୟା ଉପରେ ଗୁରୁତ୍ୱ ଦିଆଯିବ କି?
ଭିସା ରଖାଯାଇଛି।
ଭିସରା ରିପୋର୍ଟ ବି ଆସିବ। ସେଟା ସେ ଯେମିତି ମୁଁ କହିଥିଲି, ଏବେ ବି ଇନଭେଷ୍ଟିଗେସନ ଚାଲୁଛି। ଭିସରା ରିପୋର୍ଟ ପଠାଉଛୁ ଆମେ। ଏବେ ଇନଭେଷ୍ଟିଗେସନ ଓପନ୍ ଅଛି। ଆମେ ସେମାନେ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଷ୍ଟେଟସ୍ରେ ଥିଲେ, ଯାହା ଏଭିଡେନ୍ସ ଆମେ ପାଇଛୁ, intoxicated by the use of alcohol or contraband ରେ ଥିଲେ, ତ ତାର ପ୍ରଭାବ କ'ଣ, ଆମେ ସାଇକୋଲୋଜିକାଲ ଅଟୋପ୍ସି ପାଇଁ ବି ପଠାଇବୁ। ସାଇକୋଲୋଜିକାଲ ଅଟୋପ୍ସି ବେସ୍ଡ ଅନ୍ ଯାହା ଆମର physical documents, books, diary, digital evidence, WhatsApp message communication exchange between victim and accused, ଆଉ ଅନ୍ୟ ସାଙ୍ଗମାନଙ୍କର ତା ଫ୍ୟାମିଲି ସାଙ୍ଗରେ ଯେତିକି କମ୍ୟୁନିକେସନ୍ ଅଛି, ମେସେଜେସ୍ ଅଛି, ଏଭିଡେନ୍ସ ଅଛି, ଡକୁମେଣ୍ଟସ୍ ଅଛି, ଆମେ ସାଇକୋଲୋଜିକାଲ ଅଟୋପ୍ସି ପାଇଁ ପଠାଇବୁ। ସେଇଟା ବି ଡିଟରମାଇନ୍ କରିବ ଯଦି ଇଣ୍ଟକ୍ସିକେଟେଡ୍ ଅଣ୍ଡର କଣ୍ଟ୍ରାବ୍ୟାଣ୍ଡ ଆଲକୋହଲରେ ଥିବା ଲୋକଙ୍କର ରେସ୍ପନ୍ସ କେମିତି ଥାଏ, କ'ଣ ଥାଏ, ସେଇଟା ବି ଆମେ ପଠାଇବୁ
Sir, Chinmayee sir ନିଶା
ସେଟା ତ
ସାଇକୋଲୋଜିକାଲ ପାଇଁ।
ନେଇଥିଲା କି?
ସାଇକୋଲୋଜିକାଲ ଷ୍ଟଡି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ସେମାନେ ନିଶାଗ୍ରସ୍ତ ଥିଲେ କି ନାହିଁ କି ଜଣାପଡୁଛି ସାର୍?
ଚିନ୍ମୟୀ ସାର୍ ନିଶା ନେଇଥିଲା କି?
ସେଇଟା ଭିସରା ରିପୋର୍ଟ ଆସିଲେ ଜଣାପଡ଼ିବ। କିନ୍ତୁ ଯାହା CCTV footage evidence ଅଛି, ସେଥିରେ ଜଣାପଡ଼ୁଛି ସେମାନେ କିଛି ପାନ
ଏଭିଡେନ୍ସ ନିଶାପାନ କରିଥିଲେ,
କରିଥିଲେ
କରିଥିଲେ
ଆଉ ସ୍ମୋକ୍ କରୁଥିଲେ। ଯାହା ଷ୍ଟେଟମେଣ୍ଟସ୍ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନେ ଆଲକୋହଲ ପିଉଥିଲେ, ସେମାନେ କଣ୍ଟ୍ରାବ୍ୟାଣ୍ଡ ମେଟେରିଆଲ ପିଉଥିଲେ।
ଗଞ୍ଜା।
କିନ୍ତୁ ଏଇଟା ଆମର ଭିସରା ରିପୋର୍ଟ ଆସିଲା ପରେ ଏଇଟା କନଫର୍ମ ହେଇଯିବ, ଭେରିଫାଇ କରିବୁ।
ଜଣାପଡ଼ିବ।
ସାର୍, ଢାବାର ସିସିଟିଭି ଫୁଟେଜ ଜଣାପଡୁଛି ସେମାନଙ୍କ ମୁଭମେଣ୍ଟ କେବଳ ଦୁଇ ଜଣ ଯାଇଥିଲେ ନା ଏକାଧିକ ସାଙ୍ଗ ଯାଇଥିଲେ ସେଠି?
ଆଉ କିଏ କିଏ ଥିଲେ ସାଙ୍ଗରେ? କେହି ଜଣ?
ସେଇଟା 2 ଜଣ ହିଁ ଯାଇଥିଲେ ଆଣ୍ଡ ନର୍ମାଲ ଟ୍ରାଫିକ୍ ତ ଚାଲୁଥିଲା ସେ ରୋଡ଼ରେ, ଯାହା ରୁଟିନ୍ ଟ୍ରାଫିକ୍ ଥିଲା।
ଚିନ୍ମୟୀ ପ୍ରୀତିମାନ।
ସାର୍, ଆପଣ ବଡ଼ ବଡ଼ ଅଧିକାରୀ ଦେଖିଲେ, ସେଇ ଢାବାରେ ଏସବୁ ଜିନିଷ ଚାଲିଛି, ଢାବାକୁ ବର୍ତ୍ତମାନ ଭଙ୍ଗାଯିବ କି?
ସେଠି ମଦ୍ୟପାନ କରୁଥିଲେ? ଢାବାରେ ମଦ୍ୟପାନ କରୁଥିଲେ ସାର୍? ସାର୍, ଢାବାରେ ମଦ୍ୟପାନ କରୁଥିଲେ? ଢାବାରେ ମଦ୍ୟପାନ କରୁଥିଲେ ସାର୍?
ବର୍ତ୍ତମାନର ବିଷୟ ସେଇଟା ନୁହେଁ।
ଢାବା ସାର୍, ଘଟଣାସ୍ଥଳ ଢାବାରେ ମଦ୍ୟପାନ କରୁଥିଲେ
Thank you.
ସାର୍, ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଥିଲେ।
କି
ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଥିଲେ ଢାବାରେ ନା ଆଉ କିଏ କିଏ ଥିଲେ?
କ'ଣ ଚିନ୍ମୟ?
ଚିନ୍ମୟୀ ପ୍ରୀତିମାନ ଦୁଇ ଜଣ ଥିଲେ ନା ଆଉ କିଏ କିଏ ଥିଲେ ଢାବାରେ?
ଢାବାରେ ଆହୁରି ଲୋକ ଥିଲେ।
ନା, ସେଇ ଘଟଣାକୁ ନେଇକି ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଷ୍ଟୁଡେଣ୍ଟ ମାନେ ହେଲେ ମାନସ ବି ଥିଲା ନା
ସାର୍? ମାନସରେ
ମାନସ ଢାବାକୁ ଯାଇଥିଲା
ସାର୍,
ଆଉ କିଏ କିଏ ଥିଲେ?
କି ନାହିଁ sir?
ମାନସର ଏଇ ଘଟଣା ସାର୍, ଏଇ ଘଟଣାରେ ମାନସ,
ନା, ଢାବାରେ ମାନସ ନଥିଲା, ଚିନ୍ମୟୀ ଥିଲା, ଇଏ ଥିଲା, ଆଉ ଅନ୍ୟମାନେ ବି ଯେଉଁମାନେ ଢାବାକୁ ଖାଇବା ପାଇଁ ଯାଇଥିଲେ ସେମାନେ ବି ଥିଲେ।
ସାର୍, ମାନସ ରୁମ୍କୁ ବି ଆସିଥିଲେ ଗୋଟେ କୁହାଯାଉଛି।
ସାର୍, ଏଇ ଘଟଣାରେ ମାନସ ସମ୍ପୃକ୍ତି କ'ଣ ଥିଲା ସାର୍? ଏ ଘଟଣା ମାନସର ସମ୍ପୃକ୍ତି କ'ଣ
ମାନସର ରୁମ୍କୁ ବି ଆସିଥିଲେ ଗୋଟେ କୁହାଯାଉଛି, ଅଭିଯୋଗ ହେଉଛି ମାନସର ରୁମ୍କୁ ଆସିଥିଲେ ଚିନ୍ମୟୀ ଆଉ ଇଏ କରି ପ୍ରୀତିମାନ ଦେଇକରି।
ମାନସ ସେଇଟା ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ୍ ଅଛି ଆଜ୍ଞା, ଏଇଟା ଆପଣଙ୍କୁ କହିବାଟା।
Okay sir, okay sir,
Thank you.
sir? ଏଇ ଘଟଣା ମାନସ ସମ୍ପୃକ୍ତି କ'ଣ ରହିଥିଲା? ଏ ଘଟଣା ଇଏ ଯୋଉ ଚିନ୍ମୟ ସହିତ ଇଏ ତାର ସାଙ୍ଗ ପ୍ରୀତିମାନ, କିନ୍ତୁ ମାନସ ଯୋଉ ଡିଟେନ୍ ଅଛି, ମାନସର ସମ୍ପୃକ୍ତି କ'ଣ ଏଥିରେ?
ମାନସର ସମ୍ପୃକ୍ତି ଆପଣ ଜାଣିବା କଥା, ମାନସ ନାଁ ଏଫଆଇଆର୍ରେ ରିଟର୍ନ ରିପୋର୍ଟରେ ସେମାନେ ଆଲିଗେସନ୍ କରିଥିଲେ, ସେଥିପାଇଁ ତାଙ୍କର ନାଁ ଆମେ ତାଙ୍କ ନାଁରେ ଏଫଆଇଆର୍ କରିଛୁ।
ତାଙ୍କ ମା କରିଥିଲେ sir.
Return report ଯାହା ଦେଇଥିଲେ, ତ ଏଫଆଇଆର୍ରେ ରିଭିଲ୍ ହେଇଥିଲା ମାନସ ଟୁଡୁର ନାଁ।
Okay sir, okay sir, thank you.
ଧନ୍ୟବାଦ।